ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ ବିଗତ ଦିନରେ ପୁରୀରେ କ'ଣ ହେଉଛି। ଆପଣ ଦେଖିଥିବେ କେଉଁଭଳି କେ ରମେଶ, 30 ବର୍ଷର ଜଣେ ପିଲା, ତାକୁ କେଉଁଭଳି ତାଙ୍କର କଷ୍ଟୋଡ଼ିଆଲ ଡେଥ୍ ହେଲା। କଷ୍ଟୋଡ଼ିଆଲ ଡେଥ୍ ପରେ ତାଙ୍କୁ କେମିତି ଗୋଟେ ଅମାନବୀୟ ଭାବରେ କ୍ରିମେଟ୍ କରାଗଲା। ସ୍ୱର୍ଗଦ୍ୱାରରେ ନେଇକି ପୁଲିସ ତାଙ୍କ ଘର ଲୋକଙ୍କୁ ଇନଫର୍ମ ନକରି କ୍ରିମେଟ୍ କଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ଆଜି ପୁଲିସ ଉଠେଇକି କେଉଁଠି ରଖିଛି କେହି ଜାଣିନାହାନ୍ତି। ଘର ଲୋକଙ୍କୁ ଡେଡ଼୍ ବଡି ଦେଖିବା ପାଇଁ ଦିଆହେଲାନି। କ୍ରିମେସନ୍ ପୂର୍ବରୁ ଯାହା ସବୁ ହିନ୍ଦୁ ରିଚୁଆଲ୍ସ ଥାଏ, ହଳଦୀ ଲଗାଇବା, କୁମକୁମ ଲଗାଇବା, ଶରୀରକୁ ଗାଧେଇ ଦେବା, କିଛି ଫଲୋ ହେଇପାରିଲା ନାହିଁ। ଆଜି ଏଇ ସବୁ ବିଷୟକୁ ନେଇକି ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଓକିଲମାନଙ୍କ ସାଙ୍ଗରେ ଆସିଥିଲୁ। ପୁରା କମିଶନ ବସିଲା। Secretary general, deputy secretary general, ଅନ୍ୟ ମେମ୍ବରମାନେ ସମସ୍ତେ ବହୁତ ସଘନତା ସାଙ୍ଗରେ ଆମର ପୁରା ବିଷୟକୁ ସେ ଶୁଣିଲେ। ଆଉ ଶୁଣିକି ସେମାନେ ମଧ୍ୟ ଆଜି ବହୁତ ଦୁଃଖିତ ଅନୁଭବ କରିଛନ୍ତି। ଆମେ କହିଲୁ ତାଙ୍କୁ କି ଆଜ୍ଞା ଦେଖନ୍ତୁ, ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଉଛି, ସେ ଅଧିକାରର ଆଜି କ୍ଷୟ ହେଇଛି ପୁରୀରେ। କଷ୍ଟୋଡ଼ିଆଲ ଡେଥ୍ ଗୋଟେ 30 ବର୍ଷ ଆୟୁର ପିଲାର ଉଚିତ ନୁହେଁ। ପୁଲିସ ତାକୁ ଯେଉଁଭଳି ମାରିଛି, ଯେଉଁଭଳି ଅତ୍ୟାଚାର ତାଙ୍କ ସାଙ୍ଗରେ ପୁଲିସ କରିଛି, ତାହା ଆଜି ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଆପଣମାନେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ତାକୁ ପ୍ରକାଶିତ କରିଥିଲେ। ପଛ ଦ୍ୱାରରେ କାଢ଼ିକି ନେଇକି ବଡ଼ିକୁ କ୍ରିମେଟ୍ କରିଦେବା ଏଇଟା ଉଚିତ କି? ଆଉ ତାଙ୍କ ବାପା ମା, ଭାଇ ଆଜି କେଉଁଠି ଅଛନ୍ତି, କେଉଁ ପୁଲିସ ଷ୍ଟେସନରେ ଅଛନ୍ତି, ତାଙ୍କୁ କେଉଁ ଜୁର୍ମ ନେଇକି ବନ୍ଦ କରାହେଇଛି, ସିଏ କ'ଣ ଭୁଲ କରିଥିଲେ, ତାକୁ ମଧ୍ୟ ପୁଲିସ କହୁ। ପୁଲିସ ଉପରେ ପ୍ୟୁନିଟିଭ୍ ଆକ୍ସନ୍ ନିଆଯାଉ, ତାହା ଆମେ ଆଜି ଦାବି କରିଛୁ। ଆଉ ବାପା ମାଆଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି କି ସେମାନେ ଆଜି ନିଜକୁ ସୁରକ୍ଷିତ ମହସୁସ କରନ୍ତୁ, କାହିଁକି ସେମାନେ କେବଳ ବାପା ମା ନୁହଁ, ସେମାନେ ଗୋଟେ ୱିଟନେସ୍ ମଧ୍ୟ। ଏ ପୁରା କେସ୍ ସେମାନେ ୱିଟନେସ୍। ତାଙ୍କର ଉପରେ ରାଜ୍ୟ ସରକାର ପ୍ରେସର ପକାଇପାରେ। ସେଇଥିପାଇଁ ସେମାନେ ପ୍ରେସରରୁ କେମିତି ବଞ୍ଚିତ ହୁଅନ୍ତୁ, ତାଙ୍କୁ କେମିତି ବାହାରକୁ ଅଣା ହେଉ, ଏଇ ସବୁ ବିଷୟକୁ ନେଇକି ଆଜି ଆମେ ଏନ୍ଏଚ୍ଆର୍ସିକୁ କହିଲୁ। ଏନ୍ଏଚ୍ଆର୍ସି ଏ ସବୁ ପକ୍ଷକୁ ଶୁଣି ଆମକୁ ଭରସା ଦେଲା କି ସେ ପୁରା ସ୍ପଟ୍ ଇନଭେଷ୍ଟିଗେସନ୍ ଆଉ ଫ୍ଲାଇଂ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ କରେଇବେ, ବହୁତ ଭଲ ଭାବେ ଇନଭେଷ୍ଟିଗେସନ୍ ହେବ, ଦୁଧ କା ଦୁଧ ପାନି କା ପାନି ଏମିତି ହେବ। ସେମାନେ ଆମକୁ କହିଛନ୍ତି ନିରକ୍ଷୀର ପୁରା କରିକି ଦେଖେଇବେ ସେମାନେ।